ଦାନବତା ଉପରେ ମାନବତାର ବିଜୟ। କଟକର ଓଡ଼ିଆ ବଜାରରେ ଥରେ ଭୟଙ୍କର ପ୍ଲେଗ ଲାଗିଲା। ନଗରର ଅନ୍ୟ ସାହିମାନଙ୍କରେ ମଧ୍ୟ ପ୍ଲେଗ ଲାଗିଥିଲା। କିନ୍ତୁ ଓଡ଼ିଆ ବଜାର ସବୁଠାରୁ ଅପରିଷ୍କାର ସ୍ଥାନ ହେବା ଯୋଗୁଁ ସେଠାରେ ମହାମାରୀର ପ୍ରକୋପ ଅଧିକ ହୋଇଥିଲା। କେବଳ ବାବୁପଡ଼ାରେ ହିଁ ଏହି ରୋଗ ବ୍ୟାପି ନଥିଲା, କାରଣ ବାବୁପଡ଼ା ଥିଲା ସମ୍ପନ୍ନ ବ୍ୟକ୍ତିମାନଙ୍କର ସଫାସୁତୁରା ବାସସ୍ଥାନ। ସେଥିପାଇଁ ମହାମାରୀ ସେଠାରେ ପ୍ରବେଶ କରିପାରି ନଥିଲା। ବାବୁପଡ଼ାର କମ୍ ବୟସର ପିଲାମାନେ ଗୋଟିଏ ସେବା ଦଳ ଗଠନ କଲେ। 12 ବର୍ଷ ବୟସର ଜଣେ ଛାତ୍ର ଥିଲା ଏହାର ନେତା। ବେମାର ଲାଗିଥିବା ଅଞ୍ଚଳରେ ଏହି ସେବା ଦଳ ବୁଲି ବୁଲି ସଫାଇ, ରୋଗୀମାନଙ୍କର ସେବା ଏବଂ ଔଷଧ ଦେବା ଆଣିବାର କାମ କରୁଥିଲା। ସେଇ ସାହିରେ ହାଇଦର ନାମକ ଜଣେ କ୍ରୂର ନିଷ୍ଠୁର ମୁସଲମାନ ବାସ କରୁଥିଲା। ସାହିର ଲୋକମାନେ ତାକୁ ଭାରି ଭୟ କରୁଥିଲେ। ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲା। ବାବୁପଡ଼ାରେ ରହୁଥିବା ଅଧିକାଂଶ ଓକିଲ ତାକୁ ଜେଲ୍ ଦଣ୍ଡ ମଧ୍ୟ ଦିଆଇଥିଲେ। ସେଥିପାଇଁ ତ ସେ ବାବୁପଡ଼ାକୁ ନିଜର ପରମ ଶତ୍ରୁ ବୋଲି ଭାବୁଥିଲା। ସେଇ ସାହିର ପିଲାମାନେ ଓଡ଼ିଆ ବଜାରରେ ଜନପ୍ରିୟ ହେବା କଥାଟା ହାଇଦରକୁ କଣ୍ଟା ପରି ବିନ୍ଧୁଥିଲା। ସେବା ଦଳର ପିଲାମାନଙ୍କୁ ଧମକ ଚମକ ଦେଇ ସେ ଘଉଡ଼ାଇ ଦେଲା। ଆଉଥରେ ସେ ସାହିକୁ ଯିବାକୁ ପିଲାମାନଙ୍କର ସାହସ ହେଲା ନାହିଁ। କିନ୍ତୁ ସେମାନଙ୍କର ନେତା ଏପରି ଦୃଢ଼ ଥିଲା ଯେ ମୋଟେ ବି ଡରିଲା ନାହିଁ ଏବଂ ସେବା କାର୍ଯ୍ୟ କରିବା ପାଇଁ ବରାବର ସେଇ ସ୍ଥାନକୁ ଆସୁଥିଲା। ଶେଷରେ ଦିନେ ହାଇଦରର ଘର ମଧ୍ୟ ମହାମାରୀର କବଳରେ ପଡ଼ିଗଲା। ହାଇଦର ବହୁତ ଚେଷ୍ଟା କଲେ ମଧ୍ୟ ତା ଘରକୁ କୌଣସି ଡାକ୍ତର ଆସିଲେ ନାହିଁ ବା କିଛି ଔଷଧ ମଧ୍ୟ ଦେଲେ ନାହିଁ। ନିରାଶ ହୋଇ ଫେରିଆସିଲା। ସେବା ଦଳର ପିଲାମାନେ ତାର ଘରଦ୍ୱାର ପରିଷ୍କାର କରୁଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେମାନଙ୍କର ନେତା ତାର ପିଲାମାନଙ୍କୁ ଏବଂ ସ୍ତ୍ରୀକୁ ଔଷଧ ପିଆଉଥିଲେ। ହାଇଦର ହୃଦୟ ତରଳିଗଲା। ଦାନବତା ଉପରେ ମାନବତାର ବିଜୟ ହେଲା। ଲୁହ ଝରାଇ ସେ ପିଲାଟିର ପାଦ ତଳେ ପଡ଼ି କ୍ଷମା ମାଗିବାରେ ଲାଗିଲା। ପିଲାମାନେ ତାକୁ ଉଠାଇ କହିଲେ, କ୍ଷମା କରିବା ପରି ଅପରାଧ ତ ତୁମେ କିଛି କରିନାହଁ। ସାଙ୍ଗର ବାପା ହୋଇଥିବା ଯୋଗୁଁ ତୁମେ ବି ବାପା ପରି। ଆମର ଆଶୀର୍ବାଦ ପାଇବାର ଅଧିକାର ଅଛି, କ୍ଷମା କରିବା ପାଇଁ ନୁହେଁ। ହାଇଦର ସମସ୍ତ ତିକ୍ତତା ମିଳେଇଗଲା। ସେ ଜଣେ ଭଦ୍ରଲୋକ ହୋଇଗଲା। ତା କଥା ଶେଷରେ ସତ ହେଲା। ବଡ଼ ହୋଇ ସେ ପିଲାଟି ଭାରତବର୍ଷର ମହାନ ନେତା ସୁଭାଷ ଚନ୍ଦ୍ର ବୋଷ ନାମରେ ସାରା ପୃଥିବୀରେ ବିଖ୍ୟାତ ହେଲା।